ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ମୟୁରଭଞ୍ଜରେ ଅଭିନବ ଉପାୟରେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଭିନବ ଉପାୟରେ ମୟୁରଭଞ୍ଜ ପୋଲିସ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ବାରିପଦାଠାରେ ସୋମବାର ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୋମବାର ବାରିପଦା ଆଇନ ମହାବିଦ୍ୟାଳୟ ସମ୍ମୁଖରେ ବାରିପଦା ପୋଲିସ ସ୍ଥାନୀୟ ମୟୁରଭଞ୍ଜ ଆଇନ ମହାବିଦ୍ୟାଳୟ, ମୟୁରଭଞ୍ଜ କଲେଜ ଅଫ୍ ଆକାଉଣ୍ଟିଂ ସହଯୋଗିତାରେ ଆରମ୍ଭ କରିଛି ସଡ଼କ ସଚେତନତା କାର୍ଯ୍ୟକ୍ରମ। ନୂଆ ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ସହ ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ଚକୋଲେଟ୍ ପ୍ରଦାନ କରି ସ୍ୱାଗତ କରିଛି ପୋଲିସ। ବର୍ଦ୍ଧିତ ଫାଇନ୍ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ଟ୍ରାଫିକ୍ ନିୟମକୁ ଯେଉଁଭଳି ଭାବେ ସଠିକ୍ ଭାବେ ସାଧାରଣ ଲୋକେ ପାଳନ କରିବେ ସେ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା କହିଛନ୍ତି ବାରିପଦା ସଦର ଏସ୍ଡିପିଓ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୟୁରଭଞ୍ଜ ଜିଲ୍ଲା ଅତିରିକ୍ତ ପରିବହନ ଅଧିକାରୀ, ବାରିପଦା ଟାଉନ ଥାନା ଅଧିକାରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗଦେଇ ଲୋକଙ୍କୁ ସଚେତନ କରିଛନ୍ତି। ଡିସେମ୍ବର ମାସ 1 ତାରିଖରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ପୋଲିସ ତରଫରୁ ଜଣାପଡ଼ିଛି। ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।